ମାନ୍ୟବର ବାଚସ୍ପତି ମହୋଦୟ, ଯେହେତୁ ମୋର ପ୍ରଶ୍ନ ବିଧାୟକ ତେଲକୋଇ ପଞ୍ଚାୟତ ସହିତ ମୂଳ ପ୍ରଶ୍ନ ସହିତ ନୁହଁ, ମୁଁ ଟିକେ ଆପଣଙ୍କ ମାଧ୍ୟମରେ ମନ୍ତ୍ରୀ ମହୋଦୟଙ୍କଠୁ ଜାଣିବା ପାଇଁ ଚାହୁଁଛି। ମୋର ପ୍ରଶ୍ନ ଯେଉଁ ରଘୁନାଥ ହାଇସ୍କୁଲ ଦାମୋଦରପୁର ଦଶରଥପୁର ବ୍ଲକରେ, ସେ ସ୍କୁଲର 5T transformation ହେଲା ପରେ 5T କି ସେ ସ୍କୁଲର ବିଲ୍ ଅଧିକା ଆସୁଛି, 3000 ଉପରେ ବିଲ୍ ଆସୁଛି। ସେ ସ୍କୁଲ ଯେହେତୁ ତାଙ୍କର 80,000 ବାକି ପଡ଼ିଛି ପଇସା, ସେମାନଙ୍କର ସୋର୍ସ ନାହିଁ କିଛି ଦେବା ପାଇଁ ସ୍କୁଲର। ତେଣୁ ସେମାନେ ଚାହୁଁଛନ୍ତି ଯେ ଇଲେକ୍ଟ୍ରି ତାଙ୍କର କିଛି ସେ ବାବଦରେ ପଇସା କିଛି ଛାଡ଼ ହେଇପାରିବ କି ସେମାନେ କେଉଁ ସୋର୍ସରୁ ସେଟା ପେମେଣ୍ଟ କରିପାରିବେ? ମୋର ମନ୍ତ୍ରୀ ମହୋଦୟଙ୍କୁ ଏଇଟା ପ୍ରଶ୍ନ।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ବାଚସ୍ପତି ମହୋଦୟା, 5Tର ଶକ୍ ଏଇଟା ତାଙ୍କୁ ଲାଗୁଛି। ଏଇଟା ଯୋଉଠି ଲାଇନ ନଥିଲା, 5T ନାଁରେ ସବୁ ଜାଗାରେ ଲାଇନ ଲଗେଇକରି ତାଙ୍କୁ ଏବେ ପେମେଣ୍ଟ ନ କରିପାରିବା କାରଣରୁ ସେମାନେ ଏଇ ପ୍ରଶ୍ନଟାକୁ ଏଠି ଗୃହରେ ଉଠାଉଛନ୍ତି। ମୁଁ କହି ରଖିବା ପାଇଁ ଚାହେଁ, ଏମିତିଆ ପଞ୍ଚାୟତ ମାନଙ୍କର ବି ଯୋଉ ଇଲେକ୍ଟ୍ରିସିଟି ପେମେଣ୍ଟ ହେଇନଥିଲା, ଆମେ 105 କୋଟି ଟଙ୍କା ପଞ୍ଚାୟତ ମାନଙ୍କୁ ଏଇ ବର୍ଷ ଯୋଗାଇ ଦଉଛୁ ତାଙ୍କର ଆଉଟଷ୍ଟାଣ୍ଡିଂ ବିଲ୍ସ ପେମେଣ୍ଟ କ୍ଲିୟର କରିବା ପାଇଁ। ଏବଂ ଯଦି ସରପଞ୍ଚ ମାନଙ୍କ ସହ ଆପଣ ଆଲୋଚନା କରି, ବଟ୍ କରେଣ୍ଟ ବିଲ୍ର ପେମେଣ୍ଟ ତାଙ୍କୁ କରିବାକୁ ପଡ଼ିବ। ଯଦି ସ୍କୁଲ ତାଙ୍କର ବିଲ୍ର ପେମେଣ୍ଟ କରିନାହିଁ, ଆଉଟଷ୍ଟାଣ୍ଡିଂ ଅଛି, ତ ଟାଟା ପାୱାରକୁ ଆପ୍ଲାଏ କରନ୍ତୁ। ସେମାନେ ତାକୁ ଡେଫର୍ଡ ପେମେଣ୍ଟରେ ଆପଣଙ୍କଠୁ ତାର ନେଇପାରିବେ। ଆଉ ସ୍କୁଲର କଥା ଯେହେତୁ କହୁଛନ୍ତି କି ସେ 5T school, ଏଇ ପ୍ରଶ୍ନଟା ଆପଣ ଯଦି ଶିକ୍ଷା ବିଭାଗର ମନ୍ତ୍ରୀଙ୍କ ସହ ଆଲୋଚନା କରିକରି ତାଙ୍କ ପାଖରେ ରଖିବେ, ତ ମୁଁ ସେ ଶୁଣୁଛନ୍ତି ବି, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ସେ ବି ତାକୁ ତାଙ୍କ ଡିପାର୍ଟମେଣ୍ଟ ଲେଭେଲରେ ଅନୁଧ୍ୟାନ କରିକରି ଆପଣଙ୍କୁ ଉଚିତ ଉତ୍ତର ଯୋଗାଇ ଦେବେ। ଧନ୍ୟବାଦ।
ମାନ୍ୟବର ବିଧାୟକ ଶ୍ରୀ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ସଂକ୍ଷିପ୍ତ ପ୍ରଶ୍ନ।
ମାନ୍ୟବର ବାଚସ୍ପତି ମହୋଦୟ, ଆପଣଙ୍କ ଜରିଆରେ ମୁଁ ମନ୍ତ୍ରୀଙ୍କୁ କହିବାକୁ ଚାହୁଁଛି, ଏଇ ଆଲୋଚନା ତ ମାନ୍ୟବର ନୀଳଗିରି ବିଧାୟକ, ଆମର ବିଧାୟକମାନେ ଆଲୋଚନା କଲେଣି ସେଇ ପ୍ରଶ୍ନ, କିନ୍ତୁ ଯେଉଁ ଫାଇନଟା ଟାଟା ପାୱାର ହଉ କି ଯାହା ଅଥରିଟି କରୁଛି, ତାର କିଛି ନୀତି ନିର୍ଦ୍ଧାରଣ ଅଛି ନା ମନ ଇଚ୍ଛା କାହାକୁ ଲକ୍ଷେ 72, ଲକ୍ଷେ 63 କରିଦେଉଛନ୍ତି, ଗଲାବେଳେ ଆମେ ଡିସକାଉଣ୍ଟ କରିଦେଲୁ 40%, 50%, 80,000 ଦେଲେ ତୁମର କମ୍ପ୍ରମାଇଜ ହେବ, ତାର କିଛି ନୀତି ଅଛି ନା ନାହିଁ? ଖାଲି ପ୍ରାଇଭେଟ ନାହିଁ, ଯେଉଁ କଥା ଉଠେଇଲେ ଆମର ଯାଜପୁର ବିଧାୟିକା, ସେଇ କଥା, ଖାଲି ପ୍ରାଇଭେଟଲି ଫାଇନ୍ ପକାଉନି, ସ୍କୁଲରୁ ବି ଆଜି ସ୍ମାର୍ଟ ବୋର୍ଡ କରାହେଉଛି, ପିଲାମାନେ ପାଠ ପଢ଼େ। ମୋର ବି ଗୋଟେ ଖଜୁରୀବାହାଲ ସ୍କୁଲ ଅଛି, 3 ମାସ ହେଲା ଲାଇନ୍ କଟିଯାଇଛି। ତ ତା ଉପରେ ଗୋଟେ ନୀତି ନିର୍ଦ୍ଧାରଣ କରି ତାର ଗୋଟେ ପାରପଣିଆ, ଯେମିତି RTO fine କରୁଛି ଲାଇସେନ୍ସ ନଥିଲେ 5000, ସେମିତି ଗୋଟେ ତାର ଲିଷ୍ଟ ବାହାରି ପାରିବ କି? ମାନ୍ୟବର ମନ୍ତ୍ରୀ କହିବେ।
ମାନ୍ୟବର ବାଚସ୍ପତି ମହୋଦୟା, ମୁଁ I want to put on record in this house, 5T ବୋଲିକରି ରାଜ୍ୟ ସରକାରର କୌଣସି ବିଭାଗ ହିଁ ନାହିଁ। ଯେବେ ବିଭାଗ ନଥିଲା, ଯୋଉ ବିଭାଗର ବଜେଟ ଏକା ନଥିଲା, ସେ ବିଭାଗ ସେ 5T ନାଁରେ ଏଇ ଯୋଜନାକୁ କୋ ହିସାବରେ ଟେକଅପ୍ କରାଯାଇଥିଲା, ସେଟା ପ୍ରଥମ ସମସ୍ତେ ବୁଝିବା ଦରକାର। ଫାଇନ କଥାଟା ଆପଣ ଯୋଉ କହୁଛନ୍ତି, ଯଦି ହୁକିଂ କରୁଥିବ କିଏ, ଇଲିଗାଲି ଯଦି ପାୱାର ଡ୍ର କରୁଥିବ, then the illegal power drawn ତାକୁ ସେମାନେ କ୍ୟାଲକୁଲେଟ କରନ୍ ଅନ୍ the basis of କେତେ ମାସ ଧରିକରି ଆପଣ ଇଲିଗାଲ ପାୱାର ଡ୍ରନ୍ ଅଛି, on the basis of that the fine is imposed. ଆଉ ଆପଣ ଦ୍ୱିତୀୟ କଥା ଯୋଉ କହିଲେ କି ତାଙ୍କୁ ଅପ୍ରୋଚ କଲେ ସେମାନେ ରିଡ୍ୟୁସ କରୁଛନ୍, ଅପ୍ରୋଚ ଆପଣ କରିଲେ ତାକୁ ରିଡ୍ୟୁସ କରିବାର କ୍ଷମତା ତାଙ୍କ ପାଖରେ ଅଛି ଆଉ ଫାଇନ ପକାଇବାର ବି କ୍ଷମତା ତାଙ୍କ ପାଖରେ ଅଛି। ବଟ୍ ହୁକିଂ କରି କରି, ବାଇପାସ୍ କରି କରି ମିଟରକୁ ଆପଣଙ୍କର ପାୱାର ନେବାର କ୍ଷମତା ଆପଣଙ୍କ ପାଖରେ ନାହିଁ।